ବନେ ବରଷ ଉତାରୁ ଘରକେ ଫେରଲେ ହଜଲା ପୋ। ଗଲା ୨୭ବରଷ୍ ଉତାରୁ ରାଧେଶ୍ୟାମ ଘରକେ ଫେରିଥିବାର୍ନୁ ଖୁସିନେ ବିଭୋର ପରିବାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲି ପଦର ଗାଁର ୫୦ ବର୍ଷୀୟ ରାଧେଶ୍ୟାମ ମହଲା ୨୭ବରଷ୍ ପରେ ସେ ଘରକୁ ଫେରିଛନ୍। ତାହାକୁ ଦେଖବାକେ ଗାଁନେ ପ୍ରବଳ ଭିଡ଼ ହେଇଥିବାର ବେଲେ ପରିବାର ବର୍ଗ ଭିତରେ ଖୁସିର ଲହରୀ ଖେଲି ଯାଇଛେ। ପରିବାରର ସୂତ୍ରରୁ ମିଲିଥିବାର ସୂଚନା ଅନୁସାରେ ଗାଁର ହନୁ ମହଲାଙ୍କର ଦୁଇଟା ପୁଅ ଆର୍ ଗୋଟେ ଝି। ସଭେ ବିହା ହେଇଥିବାର ବେଲେ ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବିହା ହେଇକରି ଗୋଟେ ମାତ୍ର ପୁଅ ୨୮ ବର୍ଷିୟା ଦିଲୀପକେ ଗୋଟେ ବର୍ଷ ବୟସ ହେଇଥିବାର ବେଲେ ସେ କେନ୍ସି କାରଣ ଲାଗି ଘର ଛାଡ଼ିକରି ପଲେଇଥିଲେ। ମୁମ୍ବାଇ, ସୁରଟ, ଗୁଜରାଟନେ ରହେଲା ଉତାରୁ ୪ ବରଷ ହେଲା ରାୟପୁରନେ ରହି ଆସୁଥିଲେ। ହଠାତ୍ ଗୁରୁବାର ସନ୍ଧ୍ୟା ୭ଟାନେ ରାଧେଶ୍ୟାମ ଆସିକରି ଗାଁନେ ପହଞ୍ଚିକରି ହିନ୍ଦୀନେ କଥାବାର୍ତ୍ତା କରିଥିଲେ। ଇ ଖବର ଗାଁନେ ହୁଲାଜାରି ହେଲା ପରେ ତାହାକୁ ଦେଖବାକେ ପ୍ରବଳ ଭିଡ଼ ହେଇଥିଲା। ରାଧେଶ୍ୟାମକେ ପାଇକରି ବଡ଼ା ଉସତ ହେଇଥିଲେ ପରିବାର ଲୋକ। ପରିବାର କହେଲେ ସ୍ତ୍ରୀ, ପୁଅ, ବୋହୂ ଆର୍ ନାତି ନାତେନ୍। ରାଧେଶ୍ୟାମ ଘରକେ ଫେରବା ଉତାରୁ ରାଧେଶ୍ୟାମ ଆର୍ ପରିବାର ଭିତରେ ଗୋଟେ ଖୁସିର ଲହରୀ ଖେଲି ଯାଇଛେ।
ଦୀର୍ଘ ୨୭ ବର୍ଷ ପରେ ମୋର୍ ସାଙ୍ଗକେ ପାଇଛେଁ, ବହୁତ ଖୁସି, ତାଙ୍କର ପରିବାର ବି ଖୁସି। ଭାବରେ ବି କଥା ନୁହେଁ ତାଲ୍, ଖାଲି ଜଷ୍ଟ ଦେଖିଛେଁ। ଖାଲି ସେ କେନ୍ ରହୁଥିଲେ, କାଣା କରୁଥିଲେ, ମୁଇଁ ବି ଏଇଟା ପ୍ରଶ୍ନ ନୁହେଁ କରେ।
ତ କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି।
ବହୁତ ଖୁସି ହଉଛନ୍। ଆରୁ ହେନ୍ତା ବହୁତ ଦିନ ବି ଯାଇଥିଲା, ଆମେ ନୁରି ନୁରି ବି ନାଇଁ ପାଉଥାଇ। ଆର୍ ବାପା ମା' ଖୋଜି ଖୋଜି ବି ହନ୍ତା ନାଇଁନ, ଚାଲିଗଲେନ ବି। ବାପା ମା' ଗଲା ଚାଲିଗଲା ପରେ ଏଇଟା ଆଉ ଆଇଛନ୍ ଘରକେ। ଗାଁ ମା' ଆମର୍ ଲୁକ ବାକ ସବେ ଖୁସି ହେଇକରି ବି ଦେଖି ବି ଆଉଛନ୍। ଆରୁ କିଏ ବି ନାଇଁନ ବୋଲିକିରି ବୋଲୁଥିଲେ। ଆର୍ ଆମେ ମହାପ୍ରଭୁକେ ସବୁ ରଣା କରିକରି ମୋର୍ ଭାଇ ଆସୁ, ଯେନେ ବି ଥାଉ, ଆରୁ ଆସୁ ବୋଲିକିରି ବୋଇନୁ ଯେ ଭଗବାନ ଆଶୀର୍ବାଦରୁ ମୋର୍ ଭାଇକେ ଆନିଛନ୍।